କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପ୍ରକ୍ଷୋଷ୍ଠ ଗ୍ରାମରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କର ଦ୍ୱାଦଶ ତିଥିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଭରତ ଚନ୍ଦ୍ର ରାଉତଙ୍କ ତାଙ୍କ ଜୀବନଶୈଳୀ ଅତ୍ୟନ୍ତ ଉଚ୍ଚ କୋଟିର ଥିଲା। ତାଙ୍କର ପାଠ ପଢ଼ା ପରେ ସେ ଭାରତୀୟ ସେନାବାହିନୀରେ ଯୋଗଦେଇ ଅବସର ଗ୍ରହଣ କରିଥିଲେ। ଭାରତ ମାତାର ସୁଯୋଗ୍ୟ ସନ୍ତାନକୁ ହରାଇ ଗାଁ ମାଟି ଝୁରୁଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସମାଜସେବୀ କେଦାରନାଥ ସାମନ୍ତରାୟ, ଅବସରପ୍ରାପ୍ତ ମେଜର ଭରତ ଚନ୍ଦ୍ର ଜେନା, କମ୍ରେଡ ସୀତାକାନ୍ତ ନାୟକ, ଆଇନଜୀବୀ ରମଣୀରଞ୍ଜନ ରାଉତରାୟ, ସମାଜସେବୀ ସିଦ୍ଧାର୍ଥ ଶଙ୍କର ରାୟ, ଅମିୟ ମହାନ୍ତି, ସରୋଜକାନ୍ତ ମଲ୍ଲିକ ଏବଂ ସାମ୍ବାଦିକ କମଳାକାନ୍ତ ଦାସ ପ୍ରଭୃତି ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ତାଙ୍କର ସୁପୁତ୍ର ପ୍ରିୟରଞ୍ଜନ ମହାନ୍ତି ସଭାସଦ ଗୁଣକୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ସମସ୍ତ ଉପସ୍ଥିତ ବ୍ୟକ୍ତିମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣ ଟିକେ ସାର୍ ପରିଚୟ ଦେବେ।
କେଦାରନାଥ ସାମନ୍ତରାୟ, ଘର କଲବନ୍ଧା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏଠି ଆପଣ ସଭାରେ ସଭାପତିତ୍ୱ କରୁଥିଲେ, ସେ ସମ୍ପର୍କରେ କ'ଣ ବାର୍ତ୍ତା ରଖିବେ?
ଆଜି ଯେଉଁ ଶ୍ରଦ୍ଧାସୁମନ ସ୍ୱର୍ଗତ ଭରତ ଚନ୍ଦ୍ର ରାଉତଙ୍କ ଉଦ୍ଦେଶ୍ୟରେ ଯେଉଁ ସଭା କାର୍ଯ୍ୟ ଚାଲିଥିଲା, ସେଥିରେ ମୁଁ ତ ସଭାପତି ଥିଲି। ଏଥିରେ ଏତିକି କୁହାଯାଇପାରେ, ଜଣେ ଦେଶ ପାଇଁ ଜଣେ ସୈନିକର ଯେଉଁ ଶ୍ରଦ୍ଧାସୁମନ ଜ୍ଞାପନରେ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ହୋଇ ସଭାପତିତ୍ୱ କରିବା ବଡ଼ ଗର୍ବର ବିଷୟ। ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ତାଙ୍କ ବିଷୟରେ ବିଶେଷ କିଛି ଆଉ କହିବାର ନାହିଁ। ଗୋଟିଏ କଥା ମୁଁ କହିବି, ଇଏ ଦେଶ ପାଇଁ, ଆମ ପାଇଁ ଯିଏ ସୁରକ୍ଷା ଦେଉଥିଲେ, ତାଙ୍କ ପ୍ରତି ଭକ୍ତିପୂତ ପ୍ରଣାମ ଜଣାଉଛି।
ସାର୍, ଆପଣ ଖାଲି ପାଟକୁରେ ନୁହନ୍ତି, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ବିଭିନ୍ନ ଜାଗାରେ ଲକ୍ଷ୍ୟ କରୁଛୁ ଆପଣ ସବୁ ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭା, ସାମାଜିକ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି। ଶ୍ରଦ୍ଧାଞ୍ଜଳି ସଭା ଆମ ଅଞ୍ଚଳରେ ଆବଶ୍ୟକତା କ'ଣ ଅଛି, ସେ ବାର୍ତ୍ତା କ'ଣ ରଖିବେ?
ଶ୍ରଦ୍ଧାଞ୍ଜଳି ସଭା ଆମର ଗୋଟେ କର୍ଲପାଟଣାରୁ ଆଗେ ଆରମ୍ଭ ହେଇଥିଲା ପଲ୍ଲୀ ଜାଗରଣ ସମିତି। ଧନୀ ଗରିବଙ୍କର ଶ୍ରଦ୍ଧାଞ୍ଜଳି ସଭା କେଉଁଠି କରାଯାଏ ନା ଏବଂ ଏଇ ଯେଉଁ ପରମ୍ପରା, ଏ ପରମ୍ପରାକୁ, ଏ ଯେଉଁ ପୂଜ୍ୟ ପୂଜାର ଯେଉଁ ପରମ୍ପରା, ଏ ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ଦେଖିଲୁ ଏ ବିଲୁପ୍ତ ହେଇଯାଉଛି। କେତେକ ନିର୍ଦ୍ଦିଷ୍ଟ ଧନୀ ଏବଂ ପ୍ରଭାବଶାଳୀ ପ୍ରତିପତ୍ତି, ସାମାଜିକ ପ୍ରତିପତ୍ତିଶୀଳ ଲୋକଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସାରା ସମସ୍ତଙ୍କ ପାଇଁ, ଧନୀ ଗରିବ ସମସ୍ତଙ୍କ ପାଇଁ ଏଇ ଯେଉଁ ପୂଜ୍ୟ ପୂଜାର ବିଧି ପ୍ରଚାର ପ୍ରସାର କରିବା ପାଇଁ ସର୍ବପ୍ରଥମେ ପଲ୍ଲୀ ଜାଗରଣ ସମିତି ତରଫରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏହା ଆଜି ବିଚ୍ଛୁରିତ ହେଉଛି। ଆଧରେ ଆମେ ସାମିଲ ହେଇ ଆମେ ଅନେକ ବ୍ୟକ୍ତି, ଭରତ ଚନ୍ଦ୍ର ଜେନା, ରମଣୀ ରାଉତରାୟ, ସିଦ୍ଧାର୍ଥ ଶଙ୍କର ରାୟ, ଇଏ ସବୁ ଆହୁରି ଅନେକ ଅଛନ୍ତି, ନା ମୁଁ ଏକା ବର୍ତ୍ତମାନ କହିପାରୁନି। ତେବେ ଏଇ ଯେଉଁ କାର୍ଯ୍ୟକ୍ରମକୁ, ଏଇ ପୂଜ୍ୟ ପୂଜାର ବିଧି ବ୍ୟବସ୍ଥାକୁ ପ୍ରତିଷ୍ଠା କରିବା ପାଇଁ ସମାଜରେ ଆମେ ଏଇ ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ।
ଧନ୍ୟବାଦ।
ରମଣେନ୍ଦ୍ର ରାଉତରାୟ, କେନ୍ଦ୍ରାପଡ଼ା।
ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ଭରତ ଚନ୍ଦ୍ର ରାଉତଙ୍କର ଦ୍ୱାଦଶ ଦିବସରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ, ସେ ସମ୍ପର୍କରେ କ'ଣ କହିବେ?
ଭରତ ଚନ୍ଦ୍ର ରାଉତ ଦେଶ ପାଇଁ ଜଣେ ସୈନ୍ୟବାହିନୀରେ ଯାଇ ସୈନିକ ଭାବରେ ଦେଶ ରକ୍ଷା କରିଛନ୍ତି, ଆମକୁ ସୁରକ୍ଷା ଦେଇଛନ୍ତି। ତାଙ୍କ ଦ୍ୱାଦଶରେ ଆମେ ଏତିକି କାମନା କରିବୁ, ଆଜି ସମାଜର ଯେଉଁ ନୈତିକ ଅଧପତନ ଘଟିଛି ତାର ସୁରକ୍ଷା ହେଉ ଏବଂ ତାଙ୍କ ଭଳି ଦେଶ ସେବା କରିବା ପାଇଁ ଆଗାମୀ ଯୁବପିଢ଼ି ଆଗଭର ହୁଅନ୍ତୁ, ଏହା ତାଙ୍କ ସ୍ମୃତି ସଭାରେ କାମନା କରିବୁ।
ଧନ୍ୟବାଦ ଦେବେ ଆପଣଙ୍କର।
ମୁଁ ଅବସରପ୍ରାପ୍ତ ମେଜର ଭରତ ଚନ୍ଦ୍ର ଜେନା।
ଏଇ ଯେଉଁ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି, ସେ ସମ୍ପର୍କରେ କିଛି ବାର୍ତ୍ତା ରଖିବେ?
ଆଜି ଏକ ସ୍ମୃତି ଭରା ଦିନ। ମୋର ଜଣେ ସହକର୍ମୀ ଭରତ ଚନ୍ଦ୍ର ରାଉତ, ତାଙ୍କର ସ୍ୱର୍ଗବାସ ହେଇଛି। ଏତିକି ଶୁଣିକିରି ବି ମୁଁ ବିନା ନିମନ୍ତ୍ରଣରେ ଆସିଛି। ଯାହାହେଲେ ସେ ମୋର ସହକର୍ମୀ, ମୋର ସୈନିକ ବନ୍ଧୁ। ବିନା ଡାକରାରେ ଆସି ମୁଁ ଖୁସି ଅଛି। କିନ୍ତୁ ଯଦିଓ ସେମାନେ ମୋତେ ବହୁତ ଡାକିଛନ୍ତି, ମୁଁ କଥା ଦେଇଥିଲି ଆସିବି, ତେଣୁ ଆସିଲି। ତାଙ୍କ ଉପରେ ଦୁଇ ପଦ କହି ମୁଁ ଆଜି ନିଜକୁ ଗର୍ବିତ ଅନୁଭବ କରୁଛି, କାରଣ ମୋର ଦେଶର ସେ ଜଣେ ସେବାନିବୃତ୍ତ ସୈନିକ, ମୁଁ ବି ଜଣେ ସେବାନିବୃତ୍ତ ଅଫିସର। ତେଣୁ କଥା ହେଉଛି, ଏ ଯେଉଁ ସୈନିକ ପରିବାରରେ ଆସି ଯଦି ସ୍ମୃତିଚାରଣ ନ କଲି, ମୋତେ ଆଜି ବହୁତ ଖାଲି ଲାଗିଥାନ୍ତା, ମୁଁ ନିଜକୁ ଦୋଷୀ ମନେ କରିଥାନ୍ତି। ଯାହା ହଉ, ଏଭଳି ପବିତ୍ର କାର୍ଯ୍ୟରେ ମୁଁ ଆଜି ଏଠି ପଦାର୍ପଣ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଏମିତି ଏ।